ଗଛର ପ୍ରକୃତ ମାଲିକ କିଏ? ଗୋଟେ ଗାଁର ଦୁଇଟି ବ୍ୟକ୍ତି ଡବ୍ବୁ ଆଉ ବଣ୍ଟା ଗୋଟେ ଆମ୍ବ ଗଛ ଉପରେ ନିଜର ଅଧିକାର ଜମେଇ ନିଜ ଭିତରେ ଝଗଡ଼ା କରୁଥିଲେ।
ଆରେ ବଣ୍ଟା ଭାଇ, ମୋ ଗଛରୁ ଆମ୍ବ କାହିଁ ତୋଳୁଛ?
ଭଲ କଥା କହୁଛ ଆଉ, ମୋ ଗଛକୁ ନିଜ ଗଛ ବୋଲି କହୁଛ। ଭାଇନା, ଏ ଆମ୍ବ ମୁଁ ନିଜ ଗଛରୁ ହିଁ ତୋଳୁଛି।
ଆରେ ଯଦି କିଛି ଆମ୍ବ ଦରକାର ଥିଲା ତାହେଲେ ମତେ କହିକି ନେଇଯାଇଥାନ୍ତ ନା। ଏମିତିଆ ମିଛ କହିକି ମୋ ଗଛକୁ ନିଜ ଗଛ ବୋଲି କୁହନି। ଆରେ ଭଗବାନଙ୍କୁ ଟିକେ ଡର।
ଆରେ ତମେ ବେଇମାନି କରୁଛ।
ଦୁଇ ଜଣଙ୍କ ଭିତରେ ଝଗଡ଼ା ଚାଲିଥାଏ। ଏତିକି ଭିତରେ ଆଗରୁ ଚତୁର ଚିରଞ୍ଜୀବୀ ଆସିବାର ଦେଖାଗଲା। ଡବ୍ବୁ ଆଉ ବଣ୍ଟା ନିଜର ସମସ୍ୟା ନେଇ ଚତୁର ଚିରଞ୍ଜୀବୀଙ୍କ ପାଖରେ ପହଞ୍ଚିଗଲେ। ୟାଙ୍କର ସବୁଠୁ ବଡ଼ ସମସ୍ୟା ଥିଲା କି ତାଙ୍କର ଘର ପଛପଟେ ଗୋଟେ ଆମ୍ବରେ ଭରି ହେଇଥିବା ଗଛଟେ ଥିଲା।
ଚିରଞ୍ଜୀବୀ ବାବୁ, ମୁଁ ମୋ ଘର ପଛପଟେ ଗୋଟେ ଆମ୍ବ ଗଛକୁ ସିଞ୍ଚନ କରି ବଡ଼ କରିଛି। ଏବେ ସେ ଯେତେବେଳେ ଫଳ ଦେବା ଆରମ୍ଭ କରିଲା, ତା ଉପରେ ଅଧିକାର ଜମାଇବା ପାଇଁ ବଣ୍ଟା ଆସିଗଲା। ଗଛ ମୋର, ଫଳ ଖାଇବ ଇଏ। କ'ଣ ମୋର ପରିଶ୍ରମ ସବୁ ବେକାର?
କ'ଣ ବଣ୍ଟା ଭାଇ, କ'ଣ ଡବ୍ବୁ ସତ କଥା କହୁଛନ୍ତି? ଆପଣଙ୍କୁ କ'ଣ କହିବାର ଅଛି କୁହନ୍ତୁ।
ଆରେ ଚିରଞ୍ଜୀବୀ ଭାଇ, କ'ଣ କହିବି, ସେ ଆମ୍ବ ଗଛ ବହୁତ ଛୋଟ ଥିଲା, ସେତେବେଳୁ ମୁଁ ତାର ସବୁ ପତ୍ର ଗଣି ଗଣି ଆସୁଛି। ମୁଁ ତାକୁ ଛୋଟରୁ ବଡ଼ କରି କରି ଆସୁଛି। ମୁଁ ସେଥିରେ ସିଞ୍ଚନ ଆଉ ଖୋଳାଖୋଳି ସବୁବେଳେ କରିବା ପାଇଁ ପ୍ରସ୍ତୁତ ରହୁଥିଲି। ତାକୁ ଚତୁଃପାର୍ଶ୍ୱରୁ ଘେରିକି ରଖିଥିଲି। କୋଉ ଛେଳିର ସାହସ ନଥିଲା କି କିଏ ଗୋଟେ ପତ୍ର ତୋଳିକି ଖାଇଦେବ। ଏତେ ସବୁ କଲା ପରେ ବି ଇଏ କହୁଛନ୍ତି ଏ ଗଛ ତାଙ୍କର।
କିଛି ଲୋକ ସେଠାରେ ଉପସ୍ଥିତ ହେଇଗଲେ ଆଉ ଚିରଞ୍ଜୀବୀ ଆଶ୍ଚର୍ଯ୍ୟିତ ହେଇ ସେଇ ଦୁଇ ଜଣଙ୍କ ମୁହଁକୁ ଦେଖୁଥାନ୍ତି। ଚିରଞ୍ଜୀବୀ ପୁଣି ଥରେ ଡବ୍ବୁ ଆଡ଼କୁ ଦେଖିଲେ।
ଆରେ ଚିରଞ୍ଜୀବୀ ବାବୁ, ୟାଙ୍କୁ ବୁଝାନ୍ତୁ, ଏତେ ବଡ଼ ମିଛ, ଏଇଟା ତ ବହୁତ ହେଇଯାଉଛି। ଭଗବାନଙ୍କୁ ବି ମୁହଁ ଦେଖେଇବାର ଅଛି ଭାଇ। ଯିଏ ସେ ଗଛର ଆମ୍ବ ଖାଇଲେ ସେଇଟା ତ ଠିକ ଅଛି, କିନ୍ତୁ ତା ମାଲିକ ବନିବା ପାଇଁ ପ୍ରୟାସ କରୁଛନ୍ତି ଇଏ। ଏ କଥା ମୁଁ ଜମା ସ୍ୱୀକାର କରିପାରିବିନି। ସମ୍ପୂର୍ଣ୍ଣ ଗାଁ ଜାଣିଛି ଆମ୍ବ ଗଛର ମାଲିକ ମୁଁ।
ଡବ୍ବୁ ଆଉ ବଣ୍ଟା, ଆପଣ ଦୁଇ ଜଣ କାଲି ମତେ ଦେଖା କରନ୍ତୁ। ସତ ଆଉ ମିଛ ସବୁ ଫଇସଲା ହେଇଯିବ। ଏ ଗଛର ପ୍ରକୃତ ମାଲିକକୁ ତାର ଅଧିକାର ମିଳିଯିବ।
ସନ୍ଧ୍ୟାରେ ହିଁ ଚିରଞ୍ଜୀବୀ ଗୋଟେ ଲୋକ ଟିଲ୍ଲୁକୁ ଡକେଇ କାମ ଧରାଇ ଦେଲେ।
ଦେଖ ଟିଲ୍ଲୁ, ତମେ ଯାଇ ଡବ୍ବୁ ଆଉ ବଣ୍ଟା ଘରେ କହିଦିଅ କି ତାଙ୍କ ଘର ପଛପଟ ଆମ୍ବ ଗଛରେ କିଛି ଚୋର ଚୋରି କରି ବହୁତ ଗୁଡ଼ିଏ ଫଳ ତୋଳି ନେଇଛନ୍ତି। ତାପରେ କ'ଣ ହଉଛି ସେ କଥା ବି ଆସି ମତେ ସୂଚିତ କରିବ।
ଟିଲ୍ଲୁ ଯାଇ ଡବ୍ବୁ ଆଉ ବଣ୍ଟାଙ୍କ ଘରେ ତାଙ୍କର ଅନୁପସ୍ଥିତିରେ ତାଙ୍କ ସ୍ତ୍ରୀଙ୍କୁ ସବୁ କଥା କହିଦେଲା। ଟିଲ୍ଲୁ ଘର ବାହାରେ ଘଟଣାକୁ ଦେଖିବ ବୋଲି ଲୁଚି କରି ଛିଡ଼ା ହେଇଗଲା। କିଛି ସମୟ ପରେ ଡବ୍ବୁ ଆସିଗଲା।
ହେଇଟି ଶୁଣ, ଆମ ବାରିପଟ ଗଛରୁ କିଛି ଚୋର ଆମ୍ବ ଚୋରି କରିକି ନେଇଯାଇଛନ୍ତି। ଟିକେ ଧ୍ୟାନ ଦିଅ, ନହେଲେ ଭାରି କ୍ଷତି ହବ। ଯେତିକି ଆମ୍ବ ଅଛି ସେତିକି ବି ପଳେଇବ।
ଆଚ୍ଛା ଠିକ ଅଛି, ରୁହ, ମୁଁ ଯାଉଛି, ଆଗ ଏ କଥା ଦେଖେ, ତାପରେ ଆସିକି ଖାଇବି। ମୋର ଏତେ ପରିଶ୍ରମ ବ୍ୟର୍ଥ ହେବା ଉଚିତ ନୁହଁ।
ଟିଲ୍ଲୁ ଆସିକି ସବୁ କଥା ଚିରଞ୍ଜୀବୀଙ୍କୁ କହିଦେଲା ଆଉ ଚିରଞ୍ଜୀବୀଙ୍କୁ ସବୁ ଘଟଣା ବୁଝା ପଡ଼ିଗଲା। ଦ୍ୱିତୀୟ ଦିନ ଚିରଞ୍ଜୀବୀ କହିଲେ,
ବଣ୍ଟା ଭାଇ, ମତେ କିଛି କାଠ ଦରକାର। ବେଶୀ ନୁହଁ, ଦି ତିନିଟା ଡାଳ ମୁଁ କାଟିବାକୁ ଚାହୁଁଛି। ଯଦି ଆପଣଙ୍କୁ କିଛି ଆପତ୍ତି ନାହିଁ ତାହେଲେ ମୁଁ କାଟିନେବି।
ଚିରଞ୍ଜୀବୀ ଆଜ୍ଞା, ଏଇଟା ଗୋଟେ ପଚାରିବା କଥା? ଆପଣଙ୍କୁ ଯେତିକି ଦରକାର ସେତିକି କାଟିକି ନେଇଯାଆନ୍ତୁ।
ଡବ୍ବୁ ଭାଇ, ଆପଣ ଏ ବିଷୟରେ କ'ଣ କହୁଛନ୍ତି?
ଚିରଞ୍ଜୀବୀ ବାବୁ, ଆପଣ କୃପା କରି ଏ ଆମ୍ବ ଗଛକୁ ଜମା କାଟନ୍ତୁନି। ଏଇଟା ଫଳ ଦଉଥିବା ଗୋଟେ ସବୁଜିମା ଗଛ। ଯଦି ଆପଣଙ୍କୁ କାଠ ଦରକାର ତାହେଲେ ମୋ ପାଖରେ ଅନ୍ୟ ଗଛର ଶୁଖିଲା କାଠ ଅଛି। ମୁଁ ସେଥିରୁ ଆପଣଙ୍କୁ ମନ ଇଚ୍ଛା କାଠ ଦେଇପାରିବି। ମୁଁ ତ ନୂଆ ଗଛ ଲଗେଇବା ବିଷୟରେ ଚିନ୍ତା କରେ। କୌଣସି ସବୁଜିମା ଗଛକୁ କିମ୍ବା ତା ଡାଳକୁ କାଟିବା ପାଇଁ ମୁଁ କେବେ ହେଲେ ବି ପ୍ରସ୍ତୁତ ହେବିନି।
ଡବ୍ବୁର କଥା ଶୁଣି ସେଠି ଛିଡ଼ା ହେଇଥିବା ସବୁ ଲୋକ ଭାବନାରେ ପଡ଼ିଗଲେ।
ବଣ୍ଟା ଭାଇ, ଆପଣ କହୁଛନ୍ତି ଏ ଗଛ ମୋର, ଆଉ ଡବ୍ବୁ ଭାଇ ବି କହୁଛନ୍ତି ଏ ଗଛ ମୋର। ଯଦି ନିଷ୍ପତ୍ତି ନବା ତ କେମିତି ନବା? ଏବେ କେବଳ ଗୋଟିଏ ରାସ୍ତା ବଞ୍ଚିଛି।
ସେଇଟା କୋଉ ରାସ୍ତା ଚିରଞ୍ଜୀବୀ ଆଜ୍ଞା?
ଏବେ ଏ ଗଛକୁ ସମ୍ପୂର୍ଣ୍ଣ ରୂପରେ ଚେରରୁ କଟାଯିବ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ଏ ଗଛକୁ କାଟିବା ପରେ ଦୁଇଟି ଭାଗରେ ବଣ୍ଟାଯିବ। ଆଉ ଏକଥା ବି ଅଛି କି ଗଛ ସହିତ ଫଳକୁ ବି ଅଧା ଅଧା ବଣ୍ଟାଯିବ। ଦୁଇ ଜଣ ଯାକ ମଜାର ସହ ଫଳକୁ ଖାଅ ଆଉ ତା କାଠକୁ ଚୁଲିରେ ଜଳାଅ। ଏକା ସହିତ ଏତେ ଗୁଡ଼ିଏ ଫଳ ମିଳିବ ଆଉ କାଠ ବି ଏକାଠି ହେଇଯିବ।
ଚିରଞ୍ଜୀବୀ ବାବୁ, ଇଏ ବି ଗୋଟେ ଭଲ ନିଷ୍ପତ୍ତି। ଏ ଗଛକୁ କାଟି ଦିଅନ୍ତୁ, ସବୁ ଝିଞ୍ଝଟ ହିଁ ପଳେଇବ। କାଠ ଆଉ ଫଳର ଭଣ୍ଡାର ମୋ ଘରକୁ ବି ଆସିବ।
ଆରେ ନାଇଁ ନାଇଁ ଚିରଞ୍ଜୀବୀ ଭାଇ, ଏମିତି କରନ୍ତୁନି। ଗଛକୁ କାଟନ୍ତୁନି। ସେ ସମ୍ପୂର୍ଣ୍ଣ ଗଛ ବଣ୍ଟାକୁ ଦେଇଦିଅନ୍ତୁ। ଏହି ପ୍ରକାରରେ ସେ ଗଛ ସମ୍ପୂର୍ଣ୍ଣ ବଞ୍ଚିଯିବ ଆଉ ବଣ୍ଟାର ବି ଭଲ ହେଇଯିବ।
ଦେଖିଲେ ଚିରଞ୍ଜୀବୀ ଆଜ୍ଞା, ଗଛ ଦେବା ପାଇଁ କେମିତି ପ୍ରସ୍ତୁତ ହେଇଗଲା।
ଚାଲ, ମୋ ଗଛ ମତେ ମିଳିଗଲା।
ନାଇଁ ନାଇଁ ବଣ୍ଟା ଭାଇ, ଏ ଗଛ ତମକୁ ମିଳୁନି। ତମେ ଏ ଗଛର ପ୍ରକୃତ ମାଲିକ ବି ନୁହଁ। ଆମ୍ବ ଗଛର ପ୍ରକୃତ ମାଲିକ ଡବୁ।
ଚିରଞ୍ଜୀବୀ ଆଜ୍ଞା, ମୁଁ ତ ଆପଣଙ୍କ କଥା ମାନି ନେଇଥିଲି। ଆପଣ କ'ଣ କଲେ? ଏତେ କଥା ଶୁଣିବା ପରେ ବି ଆପଣ ମୋର ହିଁ ଚେର କାଟିଦେଲେ।
ଏଠି ମୁଁ ଚେର କାଟିନି, ନ୍ୟାୟର କଥା କହିଛି। ଯିଏ ଗଛକୁ ଛୋଟ ବେଳୁ ସିଞ୍ଚନ କରି ବଡ଼ କରିଥାଏ, ସିଏ ହିଁ ଗଛର ମହତ୍ତ୍ୱକୁ ବୁଝେ। ସିଏ ତାର ହାନି କରିବାକୁ ଚାହେଁନି। ଏହା ହିଁ କାରଣ ଥିଲା କି ଡବୁ ଡାଳ କାଟିବାକୁ ମନା କରିଲା ଆଉ ଗଛ କାଟିବା ପାଇଁ ବି ପ୍ରସ୍ତୁତ ହେଲାନି। ୟା ବ୍ୟତୀତ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ଏହା କି କାଲି ଯେତେବେଳେ ତମକୁ ଆମ୍ବ ଚୋରି ବିଷୟରେ ଜଣାପଡ଼ିଲା, ସେତେବେଳେ ତମ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ଡବୁ ନିଜ ଗଛକୁ ବହୁତ ଭଲ ପାଉଥିଲା। ସେଥିପାଇଁ ସେ ଗଛରୁ ଆମ୍ବ ଚୋରି ବିଷୟରେ ଜାଣିବା ପାଇଁ ଜଲ୍ଦି ଜଲ୍ଦିରେ ଘରୁ ତୁରନ୍ତ ବାହାରି ଆସିଥିଲେ। ଡବୁର ବଡ଼ପଣକୁ ତ ଦେଖ, ଗଛର ସୁରକ୍ଷା ପାଇଁ ସେ ଗଛକୁ ସେ ତମକୁ ଦେଇଦେବାକୁ ଚାହୁଁଛନ୍ତି। ୟାର ବିପରୀତ ବଣ୍ଟାକୁ ଗଛ କାଟିବାରେ କିମ୍ବା ଗଛରୁ ଚୋରି ହବାରେ କୌଣସି ପ୍ରଭାବ ପଡ଼ିଲାନି। ଅତଃ ବଣ୍ଟାର ୟା ଉପରେ କୌଣସି ଅଧିକାର ନାହିଁ। ଆଜିଠୁ ଏ ଗଛର ପ୍ରକୃତ ମାଲିକ ଡବୁ ହିଁ ହବ।
ଏହି ପ୍ରକାରରେ ପ୍ରକୃତ ନ୍ୟାୟ ହେଲା, ସତ୍ୟର ବିଜୟ ହେଲା ଆଉ ଅସତ୍ୟର ପରାଜୟ ହେଲା।